ସର୍ବେଷାଂ ସଦା କୁର୍ବନ୍ତୁ ମଙ୍ଗଳମ୍। ଆମେ ପ୍ରକୃତିକୁ, ପରିବେଶକୁ, ଆମର ଦଶ ଦିଗ, କାଳ ଏସବୁକୁ ଆମେ ଦେବତା ରୂପରେ ଗ୍ରହଣ କରୁଛୁ, ମା ଉପରେ ଗ୍ରହଣ କରୁଛୁ। ୟା ବିନା ଆମର କୌଣସି ଅସ୍ତିତ୍ୱ ନାହିଁ, ଆମର ଜୀବନ ସମ୍ଭବ ନାହିଁ। ତ ସେଇଥିପାଇଁ ଏ ପରିବେଶକୁ, ପ୍ରକୃତିକୁ, ସାମାଜିକ ମୂଲ୍ୟବୋଧକୁ, ନୈତିକ ମୂଲ୍ୟବୋଧକୁ, ରାଷ୍ଟ୍ର ପ୍ରତି ସମର୍ପଣ ଭାବନାକୁ, ଆଧ୍ୟାତ୍ମିକତାକୁ ଆମେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ପରିବେଶ ନହେଲେ ଆମେ କିଛି ରହିପାରିବା ନାହିଁ। ଜଣେ ଆଉ ଜଣେ ଆଡ଼େ ସାର୍ ଏଠିକି ଆସ ସାର୍। ଧନ୍ୟବାଦ ପିଲାମାନେ। କଲେଜ ତରଫରୁ ଆମର ଛାତ୍ରୀମାନେ ଆମର ଅତିଥିମାନଙ୍କୁ, ପ୍ରିନ୍ସିପାଲ ସାର୍କୁ ସ୍ୱାଗତ କରିଛନ୍ତି।
सततं स्मरणीयं वचसा सततं वदनीयं लोकहितं मम करणीयं, लोकहितं मम करणीयं। मनसा सततं स्मरणीयं वचसा सततं वदनीयं लोकहितं मम करणीयं, लोकहितं मम करणीयं। न भोगभवने रमणीयं न च सुखशयने शयनीयं।
ଆମର ଯେଉଁ ଆଜି ମୁଖ୍ୟ ପ୍ରବଚକ ଅଛନ୍ତି ସମ୍ମାନାସ୍ପଦ ଗୋପାଳ ଦାସ ମହାରାଜ, ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ଆମକୁ ମାର୍ଗଦର୍ଶନ କରିବେ। ଗୋପାଳ ଦାସ।
ଭାରତ ମାତା କି। ପରମାରାଧ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରିବି ଏବଂ ସବୁଠାରୁ ବଡ଼ ମନ୍ଦିର ହେଉଛି, ସବୁଠାରୁ ବଡ଼ ମନ୍ଦିର ହେଉଛି ଗୋଟିଏ ମନ୍ଦିର, ସେ ମନ୍ଦିର ହେଉଛି ଶିକ୍ଷାର ମନ୍ଦିର। ସରସ୍ୱତୀଙ୍କର ମନ୍ଦିର କହିଲେ ଶିକ୍ଷାର ମନ୍ଦିର ହେଉଛି ସରସ୍ୱତୀଙ୍କର ମନ୍ଦିର। ଶିକ୍ଷାର ମନ୍ଦିର କହିଲେ ସେ ହେଉଛି ସରସ୍ୱତୀ ମନ୍ଦିର। ଆପଣମାନେ ଯେଉଁଠି ପାଠ ପଢ଼ୁଛନ୍ତି, ମାନେ ଏଇ କଲେଜ ହେଉଛି ଆମ ପାଇଁ ସରସ୍ୱତୀଙ୍କର ମନ୍ଦିର। ତ ମଞ୍ଚରେ ତ ଆମର ପ୍ରିନ୍ସିପାଲ ବସିଛନ୍ତି ଏବଂ ମହେନ୍ଦ୍ର ସାର୍ ବସିଛନ୍ତି, ବିଜୟଲକ୍ଷ୍ମୀ ମା ସିଏ ବି ବସିଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, କାରଣ ସେମାନେ ହେଉଛନ୍ତି ମୋର ଗୁରୁଜନ। ଗୋଟେ କଥା ହେଲା, ଅର୍ଗସରେ ସକାଳ 6 ଘଟିକାରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଭାବରେ ଭାଗବତ। ଏ କାର୍ଯ୍ୟକ୍ରମ ପାଇଁ ମୁଁ ଭୁବନେଶ୍ୱରରେ 5 ଦିନ ଥିଲି। ଯେହେତୁ ମୁଁ ଏପଟରେ କାର୍ଯ୍ୟକ୍ରମ ଅଛି, 15 ଦିନ କାର୍ଯ୍ୟକ୍ରମ ଅଛି, ତେଣୁକରି ମୁଁ ଗୋଟେ ମାସ ପାଇଁ ପୁରା ମୋତେ କହିକି ଆସିବା ପାଇଁ ପଡ଼ିଲା। ତ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ମୁଁ 5 ଦିନ କାଳ ଗପି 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 ଆସିଛି। ତାପରେ ପୁଣି କ'ଣ ହେଲା ନା, କାଲି ସନ୍ଧ୍ୟା 7ରେ କାର୍ଯ୍ୟକ୍ରମ ସାରିକି ମୁଁ ଗାଡ଼ିରେ ରାତି ରାତି ଆସିକି ମୁଇଁ ସକାଳେ ଆସିକି ପହଞ୍ଚିଲି। ମୋ ଆଖିରେ ଆଖିଏ ନିଦ ଅଛି। ମୋତେ କହିଲେ ମା, ମୋତେ କହିଲେ ତମେ ଟିକେ ରେଷ୍ଟ ନେଇଯାଅ। ମୁଁ କହିଲି ନା ନା ମା, ମୁଁ ବର୍ତ୍ତମାନ ରେଷ୍ଟ ନେବିନି, ମୁଁ ଆଗେ ପିଲାମାନଙ୍କ ପାଖକୁ ଯିବି, ସେଠି ଦେଖା କରିବା ପରେ ମୁଁ କିଛି ଯେକୌଣସି କଥା, ଆବଶ୍ୟକ କଥା, ସେ କିଛି କଥା କହିବି, ତାପରେ ଯାଇକି ଟିକେ ଖାଇବି, ବିଶ୍ରାମ ନେବି, ସନ୍ଧ୍ୟାକୁ ଯାଇକି ପୁଣି ସତସଙ୍ଗ ଅଛି। ମୁଁ କଲେଜ ନ ଆସିଥିଲେ, ମାନେ ମହାବିଦ୍ୟାଳୟ ନ ଆସିଥିଲେ ବି ମୁଁ ସନ୍ଧ୍ୟାବେଳେ ମୋର ସତସଙ୍ଗ କାର୍ଯ୍ୟକ୍ରମ ଅଛି। କିନ୍ତୁ ଏ ସେବକ ଆପଣମାନଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଉଛି କ'ଣ, ସେଇଟାକୁ ଆପଣମାନେ ଉପଲବ୍ଧି କରିବେ। ଯେତେବେଳେ ମୁଁ ସତସଙ୍ଗ କରେ, ମୁଁ ପାଖାପାଖି 2014 ମସିହାରୁ ମୁଁ ସତସଙ୍ଗ କରୁଛି ଏବଂ ଯୁବପିଢ଼ିମାନଙ୍କ ଉପରେ କିଛି କିଛି କଥା ଆଲୋଚନା କରୁଛି।
ଏ ଯୁବ ସଂସ୍କାର କଥା 2014 ମସିହାରୁ ଆଲୋଚନା କରିଚାଲିଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ, ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଯେ ଏ ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଉ ସେ ଯୁବପିଢ଼ିମାନଙ୍କ ପାଇଁ କଥାର ଆବଶ୍ୟକତା ଅଛି। ସତସଙ୍ଗରେ ଯେଉଁମାନେ ବସିବେ, ବହୁତ ବୟସ୍କ ମା' ମାନେ ଗୁରୁଜନମାନେ ବସିଲେ, ସିଏ କ'ଣ ମାଗିବେ ଠାକୁରଙ୍କୁ କଥା ଶୁଣିଲା ପରେ? ହେ ପ୍ରଭୁ ମୋତେ ଟିକେ ମୁକ୍ତି ଦେଇଦିଅ, ହେ ପ୍ରଭୁ ମୋତେ ଟିକେ ଶାନ୍ତି ଦେଇଦିଅ, ଘର ଭିତରେ କମି କଳି ହେଉଛି, ମୋତେ ଟିକେ ଶାନ୍ତି ଦେଇଦିଅ। ଏଇ କଥା କହିବେ ନା କ'ଣ କହିବେ ମୋତେ କୁହନ୍ତୁ? କିନ୍ତୁ ଗୋଟେ ଯୁବକଟେ ଥିବ କିମ୍ବା ଗୋଟେ ଜଣେ ଯୁବତୀ ଥିବ, ମାନେ ଏଇ ଯୁବପିଢ଼ି ବୟସରେ ଯଦି କେହି ଜଣେ ସତସଙ୍ଗ ଭିତରେ ବସିଥାଏ, ତେବେ ସିଏ କ'ଣ ମାଗିବ ଆପଣମାନେ ଚିନ୍ତା କରନ୍ତୁ। ପ୍ରଭୁ ମୋତେ ଭଲ ମଣିଷଟିଏ କର, ଯେମିତି ମୁଁ ମୋ ବାପା ମାଆଙ୍କର ସେବା କରିପାରିବି, ଗୁରୁ ଗୁରୁଜନଙ୍କର ସେବା କରିପାରିବି, ଆଗାମୀ ଭବିଷ୍ୟତ ଦାୟଦମାନଙ୍କୁ ଗଢ଼ିବାର କର୍ତ୍ତବ୍ୟ ଯେମିତି ମୋ ଉପରେ ରହିବ। ଯଦି ମୁଁ ଆପଣଙ୍କୁ ପଚାରେ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ କିଏ ଥିଲେ, କହିପାରିବ? ଭଗବାନ କୃଷ୍ଣଙ୍କର ଅତି ପ୍ରିୟ କିଏ ଥିଲେ? ହାତ ଟେକନ୍ତୁ। କିଛି ନାହିଁ, ମନ ଭିତରେ ଜୋଶ ଆଣିକି କୁହନ୍ତୁ, କିଛି ସେମିତି ଭାବିବନି ମୋତେ ଲାଜ ଲାଗୁଛି ମୁଁ କହିବିନି, ସେମିତି ଭାବନ୍ତୁନି, ମୁଁ ଆସିଛି କହିବି। କିଏ ଥିଲେ? କିଏ କହିପାରିବ? ହଁ କୁହନ୍ତୁ ଆଜ୍ଞା। ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଥିଲେ କିଏ? ସୁଦାମା। ଅଧିକ ପ୍ରେମ କାହାକୁ ଅଧିକ କରୁଥିଲେ? କିଏ କହିପାରିବେ? ସମସ୍ତେ କହିପାରିବେ ଭଲ ଭାବରେ, କେଉଁଟା ନ କହିପାରିଲେ ନାହିଁ ଏଇଟା ତ କହିପାରିବେ। କୁହନ୍ତୁ କିଏ କହିପାରିବେ? କାହାକୁ ଅଧିକ ପ୍ରେମ କରୁଥିଲେ? ରାଧାଙ୍କୁ ଅଧିକ ପ୍ରେମ କରୁଥିଲେ। ଏଇଠି ଆସିଗଲା କ'ଣ, ଆମେ ଯେତେବେଳେ ଭଗବାନ କୃଷ୍ଣ କାହାକୁ ଅଧିକ ଭଲ ପାଉଥିଲେ, ଆମେ ଟିକେ ନୀରବ ରହିଲେ। କାହାକୁ ଅଧିକ ଭଲ ପାଉଥିଲେ? ଅର୍ଜୁନଙ୍କୁ ତ ଭଲ ପାଉଥିଲେ। ତାପରେ ପୁଣି ଆସିଗଲା, ଆରେ ଦ୍ରୌପଦୀଙ୍କୁ ମଧ୍ୟ ବିବସ୍ତ୍ର କରିବା ବେଳେ ତାକୁ ମଧ୍ୟ ଉଦ୍ଧାର କରିଥିଲେ, ତାଙ୍କୁ ଅଧିକ ଭଲ ପାଉଥିବେ। ନା ନା ନା, ସୁଦାମାଙ୍କୁ ଅଧିକ ଭଲ ପାଉଥିଲେ। ଏଇଠି ବହୁତ କଥା, ଅନେକଙ୍କର କଥା ଆସିଗଲା, କିନ୍ତୁ ପ୍ରେମ କଥା ଆସିଗଲା ଯେତେବେଳେ, ସେତେବେଳେ ଆସିଗଲା ଜଣଙ୍କର ନାଁ, କା ନା? ରାଧା। ଆଉ ଥରେ କୁହ, ରାଧା। କ'ଣ ଜୋର ପାଟରେ ପୁରା କମ୍ପି କହିବ ନା, ଏମିତି କ'ଣ ଡରିକି କାହିଁ କହୁଛ? କିଛି ନାହିଁ, ସାର୍ ଏଠି ବସିଛନ୍ତି, ବାପା ମା ଆମ ପାଖରେ ବସିଛନ୍ତି, କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିବେ, ଗୋଟିଏ କଥା ଆପଣମାନେ ମନେ ରଖିବେ, ଗୋଟେ ଯେତେବେଳେ ମୁଁ ଶିଶୁ ଥିଲି ସେତେବେଳେ ବାପା ମା ମୋତେ କ'ଣ କଲେ? ସ୍ନେହ ଶ୍ରଦ୍ଧା କଲେ। ସେତେବେଳେ ଯେତେବେଳେ ମୁଁ ସାଙ୍ଗରେ ଯେତେବେଳେ ମେଳାକୁ ଗଲି, କୌଣସି ଏକ ମେଳାକୁ ଗଲି ବୁଲିବା ପାଇଁ, ସେତେବେଳେ ମୁଁ କ'ଣ ଆକର୍ଷଣ ହେଲା ମୋ ମନ ଭିତରେ, କ'ଣ କିଣିବି? ବଡ଼ ବଡ଼ ଟ୍ରକ୍ ଥୁଆ ହେଇଛି, ତାକୁ କିଣିବି ନା ଖେଳନା ଟ୍ରକ୍ ଥୁଆ ହେଇଛି ତାକୁ କିଣିବି? କ'ଣ କିଣିବି? ଖେଳନା କିଣିବି ନା କ'ଣ କହୁନାହାନ୍ତି? ଯେତେବେଳେ ଯୁବକ ବୟସ ହେଇଗଲା, ସେତେବେଳେ ଆପଣ ଖେଳନା ଟ୍ରକ୍ କିଣିବେ ନା ସତର ଟ୍ରକ୍ କିଣିବା ପାଇଁ ଚେଷ୍ଟା କରିବେ? ମୁଁ ସତର ଟ୍ରକ୍ଟା କିଣିବି, ନୁହଁ କି? ଯେତେବେଳେ ବୃଦ୍ଧ ବୟସ ଆସିକି ପହଞ୍ଚିଗଲା, ଆପଣଙ୍କୁ ଖେଳନା କିଣିବା ପାଇଁ ମନ ହେବ ନା ସତର ଟ୍ରକ୍ କିଣିବା ପାଇଁ ମନ ହେବ ନା ଶାସ୍ତ୍ର ପଢ଼ିବା ପାଇଁ ମନ ହେବ? କ'ଣ ମନ ହେବ? ଶାସ୍ତ୍ର ମନ ପଢ଼ିବା ପାଇଁ ମନ। ମାନେ ଦେଖନ୍ତୁ, ମାନେ ବାଲ୍ୟ ଅବସ୍ଥାରେ ଗୋଟିଏ ଭାବନା ଆସିଲା, ଯୌବନ ଅବସ୍ଥାରେ ଗୋଟେ ଭାବନା ଆସିଲା ଏବଂ ବୃଦ୍ଧ ଅବସ୍ଥାରେ ଆଉ ଗୋଟେ ଭାବନା ଆସିଥିଲା। ଭାବନା କ'ଣ ହେଲା? ଚେଞ୍ଜ ହେଇଗଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥାଟି ବର୍ତ୍ତମାନ ମୋ ପାଖରୁ ଶୁଣିଲେ, ଭଗବାନଙ୍କ କୃଷ୍ଣଙ୍କର ପ୍ରିୟ କିଏ? କାହାକୁ ଅଧିକ ପ୍ରେମ କରୁଥିଲେ? ରାଧାଙ୍କୁ ଅଧିକ ପ୍ରେମ କରୁଥିଲେ, ନୁହଁ କି? ରାଧାକୁ ଯେତେବେଳେ ସେ ଅଧିକ ପ୍ରେମ କରୁଥିଲେ, ସେ ସମୟରେ ଗୋଟେ କଥା ଏ ସେବକ ଆପଣମାନଙ୍କୁ କହିବ। ମଥୁରାରୁ ଅକ୍ରୁର ଆସିଲେ, କାହାକୁ ନେବା ପାଇଁ ଆସିଲେ? ଆପଣମାନେ ଜୋର ପାଟରେ କହିବେ, ମୁଁ କହୁଛି କିନ୍ତୁ ଆପଣମାନେ କହିବେ, କାହାକୁ ନେବା ପାଇଁ ଆସିଥିଲେ? ଯେତେବେଳେ କୃଷ୍ଣଙ୍କୁ ନେବା ପାଇଁ ଆସିଥିଲେ ସେତେବେଳେ କ'ଣ ହେଲା ଆପଣମାନେ ଜାଣିଛନ୍ତି? ଭଗବାନ କୃଷ୍ଣ ତ ଯିବେ, ଯାହା ବି ହେଲେ ଯିବେନି କି?
ଭଗବାନ କୃଷ୍ଣ ବାହାରିଲେ କେଉଁଠି? ମୁଁ ମଥୁରାକୁ ଯିବି। ସବୁ ଗୋପୀ ଗୋପାଳମାନେ ବହୁତ ଭଲ ପାଉଥିଲେ। କହିଲେ ନା ନା, ଆପଣଙ୍କୁ ଆମେ ଛାଡ଼ିବୁନି। ଭଗବାନ କୃଷ୍ଣ ସେ ସମୟରେ କହିଲେ ମୁଁ କେତେଟା ଦିନ ପାଇଁ ଯାଉଛି କି? ମୁଁ ବା ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି। ସେଠି ମଧ୍ୟ ଆଉ ଜଣଙ୍କୁ ବହୁତ ପ୍ରେମ କରୁଥିଲେ ଗୋପପୁରେ, ସେ କିଏ? ସେଇ ରାଧା ନୁହେଁ କି? ରାଧାଙ୍କୁ ଯେତେବେଳେ ସେ ଅଧିକ ପ୍ରେମ କରୁଥିଲେ, ରାଧା ମଧ୍ୟ କହିଲେ ପ୍ରଭୁ କ'ଣ ଆପଣ କ'ଣ ସତରେ ମୋତେ ଛାଡ଼ିକି ପଳେଇବେ? କହିଲେ ହଁ ପା ଯାଉଛି, ମୁଁ ପଳେଇ ଆସିବି। ଭଗବାନ କୃଷ୍ଣ ବୁଝେଇ ଦେଇଗଲେ, ଗଲେ ଆଗକୁ। ଆଉ ଫେରିଛନ୍ତି ଗୋପପୁର? ଆଉ ଫେରିଛନ୍ତି କି? ଆଉ ଫେରିଛନ୍ତି କି କୁହନ୍ତୁ? କିନ୍ତୁ ଆମେ କାହିଁକି ଫେରୁଛେ? କ'ଣ ପାଇଁ ଆମେ ଫେରୁଛେ କୁହନ୍ତୁ? କାହିଁକି ନା ଆମ ଜୀବନର କୌଣସି ବଡ଼ ଲକ୍ଷ୍ୟ ନାହିଁ। କ'ଣ ନାହିଁ? ଆମ ଜୀବନର କୌଣସି ବଡ଼ ଲକ୍ଷ୍ୟ ନାହିଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଲକ୍ଷ୍ୟ ଥିଲା କ'ଣ? ମୁଁ ଧର୍ମର ସଂସ୍ଥାପନା କରିବି, ଅଧର୍ମର ବିନାଶ କରିବି। ଏଇ ଚିନ୍ତାଧାରା ଥିଲା। ତ ଆମ ଜୀବନରେ ଯେତେବେଳେ, ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଯେତେବେଳେ ଆମେ ଗୋଟେ ବଡ଼ ଲକ୍ଷ୍ୟଟେ ରଖିବା, ସେତେବେଳେ ହିଁ ଆମେ ଆମ ପିତା ମାତା, ଆମ ପରିବାର, ଆମେ ସମସ୍ତଙ୍କୁ ଗୁରୁତ୍ୱ ଦେବା। ଏହାର ଅର୍ଥ ନୁହଁ ମୁଁ କାହାକୁ ମନା କରୁନି କି ପିଲାମାନେ ତମେ ପ୍ରେମ କରନା, ତମେ ଭଲ ପାଅନା, ମୁଁ ସେ କଥା ମନା କରୁନି। ମୁଁ କିନ୍ତୁ ମନା କରୁଛି ଏଇ କଥା, ତୁମେ ପ୍ରେମ କରିପାର କିମ୍ବା ଭଲ ପାଇପାର, କିନ୍ତୁ ଗୁରୁ ଗୁରୁଜନଙ୍କ ପ୍ରତି ଯେମିତି ଅବହେଳା ନ କର। ଯେମିତି ଆପଣଙ୍କ ଆଗରେ କୌଣସି ଜଣେ ଗୁରୁଦେବ, ଯେମିତି ଆପଣଙ୍କର ଶିକ୍ଷା ଗୁରୁ ସିଏ ଅଛନ୍ତି, ଆପଣ କହିବେ ହଁ ସିଏ ଥିଲେ ମୋର କ'ଣ ଗଲା। ନା ନା, ଜୀବନରେ ଦେଖନ୍ତୁ ଭଗବାନ କୃଷ୍ଣ ହୁଅନ୍ତୁ, ପାଣ୍ଡବମାନେ ହୁଅନ୍ତୁ, ତାଙ୍କର ଯେତେ ଯେତେ ବଡ଼ ବିପଦ ଆସିଛି, ସବୁ ବିପଦ ଭିତରେ କେତେବେଳେ ସେ ଗୁରୁଜନମାନଙ୍କୁ ଅବମାନନା କରିନାହାନ୍ତି। ଇଏ ହେଲା ଦ୍ୱିତୀୟ କଥା, ବୁଝିପାରିଲେ? ଆଉ ଗୋଟେ ତୃତୀୟରେ ଗୋଟେ କଥା କହିବି, ସେ କଥାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସେବକ ଯାଇଥିଲା ରାଞ୍ଚି। ଯେତେବେଳେ ମୁଁ ରାଞ୍ଚି ଯାଇଥିଲି, ସେଠି ଜଣଙ୍କ ଘରେ ଆମେ ରହିଥିଲୁ, 2 ଦିନ ରହିଥିଲୁ। ତାଙ୍କ ପୁଅ ମରିଯାଇଛନ୍ତି। ସେ ମା ଯେତେବେଳେ ରୋଷେଇ କରନ୍ତି, ରୋଷେଇ ସରିବା ପରେ କିଛି ଯାହା ରୋଷେଇ ହେଲା, ପ୍ରଥମେ ଆଗେ ମୋ ପାଇଁ ଗୋଟେ ମାଲପୁଆ ତିଆରି କରୁଥିଲେ। ସେ ମାଲପୁଆରୁ ଆଗେ ତିଆରି କରିବା ପରେ ଝରକା ପାଖରେ ଗୋଟେ ଛୋଟିଆ ଗିନାଟି ଅଛି, ସେ ଗିନାଟିରେ କ'ଣ କଲେ, ଥୋଇଦେଲେ, ମାଲପୁଆ ଥୋଇଦେଲେ। ମୁଁ ଦେଖିଲି ହଁ ଯାଉ ସେ ତାଙ୍କର ମାଲପୁଆ ଥୋଇଲେ। ଆଉ ମୁଁ ଆସିଲି, ମୋତେ ଦେଲେ ଖାଇବା ପାଇଁ, ମୁଁ ମଧ୍ୟ ଖାଇଲି। ଖାଇସାରିବା ପରେ ମୁଁ ଦେଖିଲି ଝରକା ପାଖରେ ସେମିତି ସେ ମାଲପୁଆଟି ଥୁଆ ହେଇଛି। ମୁଁ ପଚାରିଲି, ସେ ଘରର ଅନ୍ୟ ଜଣଙ୍କୁ ପଚାରିଲି, ମୁଁ କହିଲି ଯେଉଁ ମାଲପୁଆଟି ମୋତେ ଦେଲେ ଖାଇବା ପାଇଁ ଏବଂ ଆଉ ଗୋଟିଏ ଗିନାରେ ମାଲପୁଆଟି ଥୋଇଦେଲେ, ଇଏ କ'ଣ ପାଇଁ ଏମିତି କଲେ ମୁଁ ଜାଣିପାରୁନି ତ। ସେଇ ସମୟରେ ସେ କହିଲେ ଯେ ତାଙ୍କ ପୁଅଟା ମରିଯାଇଛି ତ, ଯେହେତୁ ତାଙ୍କ ପୁଅଟା ମରିଯାଇଛି ତେଣୁକରି ମା ଯାହା ତିଆରି କରନ୍ତି ସେ ପୁଅକୁ ଭାବିକି, ପୁଅ କଥାକୁ ଚିନ୍ତା କରିକି, ପୁଅ ଯାହା ଯାହା ଭଲ ପାଏ ସେଇ ଗିନାରେ ନେଇକି ଥୋଇ ଦିଅନ୍ତି। ମୋର କହିବାର ଉଦ୍ଦେଶ୍ୟ ମୋ ଯୁବପିଢ଼ିମାନଙ୍କୁ, ଆଜିର ସମାଜରେ ଆମେ ଯଦି କିଛି ପାଠ ପଢ଼ି ଯାଇଛେ, କିଛି ପାଠ ପଢ଼ିଛେ, କିମ୍ବା ଆମେ ପାଠ ପଢ଼ିକି ବିଦେଶୀକୁ ଚାଲି ଯାଉଛେ, କିମ୍ବା ଚାକିରି କିଛି କରିଦେଲେ, ସେତେବେଳେ ବାପ ମାଆଙ୍କର ଯଦି କିଛି ରୋଗ ହେଲା, ମୁଁ ମୋ ବାପା ମାଆଙ୍କୁ ପଠେଇ ଦେଇଛି, ଟଙ୍କା ପଠେଇ ଦେଇଛି, 10,000 ଟଙ୍କା ପଠେଇ ଦେଇଛି କି 20,000 ଟଙ୍କା ପଠେଇ ଦେଇଛି, ଆମେ କ'ଣ କହୁଛେ, ଟଙ୍କା ପଠେଇ ଦେଇଛି। କିନ୍ତୁ ସେଇ ବାପା ମା ଯେତେବେଳେ ଆପଣଙ୍କର ଅଳ୍ପ ବୟସ ଥିଲା, ମାନେ ଶିଶୁ ବୟସ ଥିଲା, ସେତେବେଳେ ବାପା ମା କ'ଣ କରୁଥିଲେ? ମୋ ଛୁଆଟାକୁ, ମୋ ଝିଅଟାକୁ ଜ୍ୱର ହେଇଛି, ମୁଁ କେମିତି ଛାଡ଼ିକି କୁଆଡ଼େ ବୁଲିବା ପାଇଁ ଯିବି? କେବେ ହେଲେ ବୁଲିବା ପାଇଁ କୁଆଡ଼େ ଯାଆନ୍ତି ସେତେବେଳେ ସିଏ ବାପା ମା ସେତେବେଳେ ପୁରା ପାଖରେ ହିଁ ରହିଥିବେ।
ତେଣୁ ଆଜିର ସମାଜରେ ଆମ ଜୀବନରେ ଆଜି ଇମୋସନ୍ କମିଯାଉଛି, କ'ଣ ଭାବ କମିଯାଉଛି ଆମ ଭିତରେ, ପାରିବାରିକ ଜୀବନ ଭିତରେ ଭାବ କମିଯାଉଛି। ଯେଉଁଠି ଇମୋସନ୍ କମିଯାଉଛି ସେଇଠି ଡିଭୋସନ୍ କେତେବେଳେ ଆସିପାରିବ ନାହିଁ। ବୁଝିପାରୁଛନ୍ତି ତ? ମୋର ଯଦି ସାର୍ଙ୍କ ପ୍ରତି ଇମୋସନ୍ ରହିବ, ଇଏ ହେଉଛନ୍ତି ମୋ ସାର୍, ଇଏ ମୋତେ ଶିକ୍ଷା ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏତିକି ପାଠ ପଢ଼ିପାରିଛି, ଇଏ ଇମୋସନ୍ ଯଦି ମୋ ଭିତରେ ନ ରହିବ ତାହେଲେ ଡିଭୋସନ୍ ରହିପାରିବ କି? ଭକ୍ତି ରହିପାରିବ କି? ଯଦି ମୋ ଭିତରେ ଭକ୍ତି ରହିଲା, ନିଶ୍ଚିତ ଭାବରେ ମୋ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଚିନ୍ତା କରେ ନା ସାର୍ ମୋତେ ପାଠ ପଢ଼େଇଥିଲେ, ସାର୍ ମୋତେ ବଡ଼ ମଣିଷ କରିଥିଲେ। ଆଜି ବି ମୋର ମନେ ଅଛି, ମୁଁ ଆଶ୍ରମକୁ ନୂଆକୁ ନୂଆକୁ ଆସିଥାଏ, ବହୁତ ଅଳ୍ପ ବୟସ ହେଇଥାଏ। ମହେନ୍ଦ୍ର ସାର୍ ସେଇ ସମୟରେ ଥାଆନ୍ତି, ଟ୍ରଷ୍ଟି ଥାଆନ୍ତି ସେଇ ସମୟରେ ମହେନ୍ଦ୍ର ସାର୍। ସାଙ୍ଗରେ ମଧ୍ୟ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ମା ମଧ୍ୟ ସେ ଯାଆନ୍ତି। ମହେନ୍ଦ୍ର ସାର୍ଙ୍କ ପାଖକୁ ମୁଁ ମଧ୍ୟ ଯାଏ, ଏମିତି ତାଙ୍କ ସହିତ ଦେଖା କରିବା ପାଇଁ ଯାଏ। ଏମିତି ଥରେ ଯାଉ ଯାଉ ମୋତେ ହଠାତ୍ କିନା ଦେଖିଦେଇ କହିଲେ ତୁମେ ସମସ୍ତଙ୍କ ଭିତରୁ ଜଣେ। ମୁଁ ବଡ଼ ଆଶ୍ଚର୍ଯ୍ୟ, କହିଲେ ତୁମେ ସମସ୍ତଙ୍କର ଭିତରୁ ଜଣେ, you are one of them. ମୋତେ ଖାଲି ଜଷ୍ଟ ଗୋଟେ ପଏଣ୍ଟ କହିଲେ, you are one of them. ମୁଁ ଭାବିଲି ଆସିକି ମୋତେ କ'ଣ ମହେନ୍ଦ୍ର ସାର୍ ଏଇ କଥା କହିଲେ। ମୁଁ ଆସିକି ଭାବିଲି ଯେ ମୁଁ ତାଙ୍କୁ ଯେତେବେଳେ ଦେଖେ ସେତେବେଳେ ମୁଁ ଭାବେନି ଯେ ମୁଁ ହେଉଛି ଜଣେ ଆଶ୍ରମର ଅନ୍ତେବାସୀ କିମ୍ବା ଜଣେ ଆଶ୍ରମର ଜଣେ ସେବକ, ସେ କଥା ମୁଁ ଭାବେନି। ମୁଁ ଭାବେ ସିଏ ବି ଜଣେ ମୋର ବାପା। ତେଣୁକରି ମୁଁ ତାଙ୍କୁ ଦେଖିବା ମାତ୍ରେ ହାତଟା ଯୋଡ଼ି ଦିଏ। କି ହାତଟା ଯୋଡ଼ି ଦେଲେ କେହି ଛୋଟ ହେଇଯାଆନ୍ତିନି। ତେଣୁ ଯେତେବେଳେ ତମେ ଯେକୌଣସି ହାଲୋ ହାଏ ବାଏ ଏକଥାକୁ ନ କରିକି ବାପ ମାଆଙ୍କ ଆଗରେ, ଗୁରୁ ଗୁରୁଜନଙ୍କ ଆଗରେ ହାତଟା ଯୋଡ଼ିଦେବ, ସେତେବେଳେ ତୁମେ କୃପା ପାଇବ। ସେଇ କୃପା ପାଇଁ ହିଁ ଆଜି ସେବକ ଆପଣଙ୍କ ପାଖରେ ପହଞ୍ଚି ପାରିଛି, କିଛି କଥା କହିପାରୁଛି। ଆଉ ଦ୍ୱିତୀୟ କଥା ହେଲା, ନହେଲେ ମୋ ପାଖରେ କ'ଣ, ମୁଁ ତ ଦିନ ସାରା ରାତି ସାରା ମୁଁ ଗୁରୁଦେବଙ୍କ ପାଖରେ ରହିଲି, ଗୁରୁଦେବଙ୍କ କାର୍ଯ୍ୟରେ ରହିଲି। ଭାଇ ଜାଣିଛନ୍ତି ଦିନକୁ 10 10 ଘଣ୍ଟା, ତାହେଲେ କହିବାର ସାମର୍ଥ୍ୟ କେଉଁଠୁ ଆସୁଛି? ସବୁ ହେଉଛି ଗୋଟିଏ କୃପା। ଏଇ କୃପାକୁ ଆଧାର କରି ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି କହିବି, ଏ କୃପାର ଆଧାର ହେଉଛନ୍ତି କିଏ ନା ଗୁରୁ। ଗୁରୁ କିଏ ନା ମାତା ଗୁରୁ, ପିତା ଗୁରୁ, ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ସଦ୍ଗୁରୁ। ପ୍ରଥମେ ତୁମର ପ୍ରଥମ ଚିକିତ୍ସକ ହେଉଛନ୍ତି ମା, ପ୍ରଥମ ଶିକ୍ଷକ ହେଉଛନ୍ତି ମା, ପ୍ରଥମ ସେବକ ହେଉଛନ୍ତି ମା ତୁମ ପାଇଁ। ତାପରେ ସେଇ ମା ହିଁ ତୁମକୁ ସଂସ୍କାର ଦେଲେ। ମୋତେ ବହୁତ ଯେତେବେଳେ ବସିଲେ ଆସିକି ମୁଁ ଦେଖିଲି ଏଠି ଝିଅମାନେ, ମାନେ ମୋ ମା ମାନେ ଏଠି ଝିଅମାନେ ବହୁତ ବସିଛନ୍ତି, ଦେଖି ବହୁତ ଖୁସି ଲାଗିଲା। କାରଣ ଘରର ପ୍ରଥମ ମେରୁଦଣ୍ଡ ହେଉଛନ୍ତି ଝିଅମାନେ। ସଂସ୍କାର କିଏ ଦେବେ? ଝିଅମାନେ ଦେବେ। ଗୀତା କହୁଛନ୍ତି କୀର୍ତ୍ତି ଶ୍ରୀବାକଚ ନାରୀଣାମ ସ୍ମୃତି ମେଧା ଧୁତିରି କ୍ଷମା। ନାରୀଙ୍କ ଭିତରେ ହିଁ କୀର୍ତ୍ତି ଅଛି। ତେଣୁ ଏଇ କୀର୍ତ୍ତିକୁ ସେଦିନ ମା କୁନ୍ତି ତାଙ୍କ ପୁଅମାନଙ୍କୁ ବୁଝେଇଥିଲେ। ପୁଅମାନେ ବହୁତ କଷ୍ଟ ଯନ୍ତ୍ରଣା ପାଇଲେ, ତଥାପି ସେ କଷ୍ଟ ଯନ୍ତ୍ରଣା ଭିତରେ କେତେବେଳେ ସେ କୌରବଙ୍କ ସହିତ ଝଗଡ଼ା କରିନାହାନ୍ତି। ମହାଭାରତ ଯୁଦ୍ଧ ସମୟ ହେଇଗଲା, ମହାଭାରତ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧରେ ଗୋଟେ ପଟେ ଅଛନ୍ତି କିଏ? ପାଣ୍ଡବ। ଆଉ ଗୋଟେ ପଟେ କିଏ? ଗୋଟେ ପଟେ କିଏ ଅଛନ୍ତି? ଆଉ ଗୋଟେ ପଟେ କିଏ? କାହା ପାଖରେ ଅଧିକ ସାମର୍ଥ୍ୟ ଥିଲା? କୌରବଙ୍କ ପାଖରେ। ପାଣ୍ଡବଙ୍କ ପାଖରେ ଏତେ ସାମର୍ଥ୍ୟ ନଥିଲା। ପିତାମହ ଭୀଷ୍ମ ଥିଲେ କିଏ? କୌରବଙ୍କ ପକ୍ଷରେ, ଯାହାଙ୍କ ପାଖରେ ଇଚ୍ଛା ମୃତ୍ୟୁ ଥିଲା, ଚାହିଁଥିଲେ ଗୋଟେ ଦିନରେ ଯୁଦ୍ଧ ଶେଷ। ଆଉ ଦ୍ୱିତୀୟ ଜଣ କିଏ ଥିଲେ? କର୍ଣ୍ଣ, ସୂର୍ଯ୍ୟପୁତ୍ର କର୍ଣ୍ଣ, ଯାହାଙ୍କ ପାଖରେ ଅନେକ ସାମର୍ଥ୍ୟ ଥିଲା। ତାଙ୍କୁ ବି କିଏ ମାରିପାରିଥାନ୍ତେ କି? କେହି ମାରିପାରିନଥାନ୍ତେ। ଅଶ୍ୱତ୍ଥାମା, ଯାହାଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା, ତାଙ୍କୁ କିଏ ମାରିପାରିଥାନ୍ତେ କି? ତାଙ୍କୁ ବି କେହି ମାରିପାରିନଥାନ୍ତେ। ତେଣୁ ପ୍ରିୟ ସଜ୍ଜନ, ମୋର ପ୍ରିୟ ଯୁବପିଢ଼ିମାନେ, କୁହ, ଛିଡ଼ା ହେଇ କୁହ।
କ'ଣ କହିଲେ ଆଜ୍ଞା? ପାଣ୍ଡବ ମାନେ ଭଲ ବାଟରେ ସତ୍ୟ ପଥରେ ଥିଲେ ଏବଂ ଧର୍ମରେ ଥିଲେ। କୌରବ କେଉଁ ପଥରେ ଥିଲେ? ଅଧର୍ମରେ ଥିଲେ। ତାହେଲେ ସେ ଧର୍ମକୁ ଗଲେ କେମିତି? ଧର୍ମକୁ ଜଣେ ଧର୍ମର ପଥ ଜଣେ ଦେଖେଇବ କେମିତି? ଆପଣ କଲେଜରେ ଆସିଲେ, ଆପଣ କ'ଣ ଏଠି ବସିଗଲେ ପାଠ ପଢ଼ିଦେବେ କି? ଆପଣଙ୍କୁ ପାଠ କିଏ ପଢ଼େଇଲେ? କିଏ? ଆପଣଙ୍କର ଲେକ୍ଚର ମାନେ ଆପଣଙ୍କର ଶିକ୍ଷା ଗୁରୁମାନେ ପଢ଼େଇଥିବାରୁ ଆପଣମାନେ ପଢ଼ିଲେ। ସେଇ ଭାବରେ ଆପଣଙ୍କ ପାଖରେ ଯେତେ ଧନ ଥାଉ, ଆପଣଙ୍କ ପାଖରେ ଯେତେ ସାମର୍ଥ୍ୟ ଥାଉ, ଯଦି ଆପଣଙ୍କ ଜୀବନରେ ଉତ୍ତମ ଉପଦେଷ୍ଟା ନାହାନ୍ତି, ଉତ୍ତମ ମାର୍ଗଦର୍ଶକ ନାହାନ୍ତି, ତେବେ ଆପଣଙ୍କ ଜୀବନ କ'ଣ ହେଇଯିବ ଜାଣିଛନ୍ତି? ପୁରା ବିଫଳ ହେଇଯିବ। ତେଣୁ ଭାଗବତ କହୁଛନ୍ତି, ସୁକର୍ମେ ସୁସାଧୁ ମିଳଇ, କୁକର୍ମେ କୁସାଧୁ ମିଳଇ। ତେଣୁ ତମେ ସବୁବେଳେ ଚେଷ୍ଟା କରିବ ଉତ୍ତମ ସଙ୍ଗ କରିବା ପାଇଁ। ସେଦିନ ସେ ପାଣ୍ଡବଙ୍କ ପକ୍ଷରେ ଯେହେତୁ ଥିଲେ, କିଏ ଥିଲେ? କିଏ ଥିଲେ? କିଏ ଥିଲେ? ପଛ ପିଲା କିଏ ଥିଲେ? କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ। ଅସ୍ତ୍ର ଧରିଥିଲେ କି? ତଣ୍ଟି ତ ପଡ଼ିଯାଇଛି, ଆଉ ମୁଁ କ'ଣ କରିବି? ଆଉ ମୁଁ ତ 5 ଦିନ ହେଲା 10 10 ଘଣ୍ଟା 50 ଘଣ୍ଟା ଗପି ଗପି ଆସିଛି। ଆଉ କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ। ଅସ୍ତ୍ର ଧରିଥିଲେ କି? ଅସ୍ତ୍ର ନ ଧରିକି ମଧ୍ୟ ଜିତେଇ ପାରନ୍ତି ଏବଂ ଅସ୍ତ୍ର ନ ଧରିକି ମଧ୍ୟ ତୁମ ଜୀବନରେ ସଫଳତା ଆଣିପାରନ୍ତି। ସେ କିଏ? ସିଏ ହେଉଛନ୍ତି ତୁମ ପାଇଁ ଶ୍ରୀକୃଷ୍ଣ। ମାନେ କିଏ? ଗୁରୁ। ତୁମ ପାଇଁ ଯେଉଁ ଶିକ୍ଷକମାନେ ଅଛନ୍ତି, ତୁମ ପାଇଁ ଯେଉଁ ଲେକ୍ଚର ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି, ସିଏ ହେଉଛନ୍ତି ତୁମ ପାଇଁ କ'ଣ? ଜଣେ ଜଣେ ସିଏ ହେଉଛନ୍ତି ତୁମ ପାଇଁ ଜଣେ ଜଣେ ଶ୍ରୀକୃଷ୍ଣ। ତୁମେ କହିବନି କି ଭାବିବନି, ହଁ ସେ ସାରେ ଏଇଆ ତ, ସେ ସାରେ ସେୟା ତ। ତୁମେ କେତେବେଳେ ବାବାଙ୍କର ଗୋଟିଏ ଦିବ୍ୟ ବାର୍ତ୍ତା ଯେ ତୁମେ ଅନ୍ୟର ଦୋଷ ଦେଖିକି ନିଜେ ଦୋଷୀ ହେଇଯାଅ ନା। ତୁମେ ଅନ୍ୟର ଦୋଷ ଦେଖିବ, ଦେଖି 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 କ'ଣ ହେବ? ତୁମେ ନିଜେ ଦୋଷୀ ହେଇଯିବ। ତୁମେ ସବୁବେଳେ ପଜିଟିଭ୍ ଥିଙ୍କ ନା, ପଜିଟିଭ୍। ମୁଁ ଗୋଟେ କିଛି ଗୋଟେ ବଡ଼ କାମ କରିବି, କିଛି ବଡ଼ କାମ କରିବି, ସମସ୍ତଙ୍କ ଭିତରେ କିଛି ଭଲ କଥା କିଛି ସଂଗ୍ରହ କରିବି। ତେଣୁ ମୁଁ ଆପଣମାନଙ୍କୁ ଅଧିକ ସମୟ ଆଉ ନେବି ନାହିଁ। ଟାଇମ୍ ବି ହେଇଗଲାଣି, କାରଣ ଆମେ ସମସ୍ତେ ପୁଣି ଯିବା, ଅଧିକ ସମୟର କିଛି ଆବଶ୍ୟକ ନାହିଁ। ଗୋଟିଏ କଥା, ଏଇ କଥାରୁ ମୁଁ ଆପଣଙ୍କୁ ପ୍ରଥମ କଥା ଆଣିଲି କ'ଣ ନା, ଗୋଟେ ପରିବାର, ପିତା ମାତା ଗୁରୁ ଗୁରୁଜନ ଏମାନଙ୍କୁ ସମସ୍ତେ ସମ୍ମାନ ଦେବ। ଇଏ ହେଉଛି ପ୍ରଥମ ନୈତିକତା। ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ପରିବାର। ତାପରେ କ'ଣ ହେଲା? ପରିବେଶ। ଏ ସମାଜରେ ପରିବେଶକୁ ସୁଦୃଢ଼ ରଖିବା ପାଇଁ ହେଲେ, ପରିବେଶକୁ ଶୃଙ୍ଖଳା ଆଣିବା ପାଇଁ ହେଲେ ତମ ଭିତରେ କିଛି ସଂକଳ୍ପ ସୃଷ୍ଟି କରିବା ପାଇଁ ପଡ଼ିବ। ପରିବାର, ପରିବେଶ ଏବଂ ପରିଚୟ ଏବଂ ନିଜର ସ୍ୱତନ୍ତ୍ର ନିଜର ଭଲ ପରିଚୟ ସୃଷ୍ଟି କରିବା ପାଇଁ ହେଲେ ତୁମକୁ ଉତ୍ତମ ଗୁରୁଙ୍କର, ଉତ୍ତମ ମାର୍ଗଦର୍ଶକଙ୍କର ଅନୁସରଣ କରିବା, ସେଇ ପଥକୁ ଅନୁସରଣ କରିବାର ଅଛି। ଆପଣ ଭାବିବେନି ଆପଣ ଏଠି ସମସ୍ତେ ପାଠ ପଢ଼ୁଛନ୍ତି, ଆପଣ ସମସ୍ତେ ଏଠି ପାଠ ପଢ଼ୁଛନ୍ତି, ଏଠି କ'ଣ ସମସ୍ତେ ଆପଣ ଚାକିରି କରିବେ ବୋଲି ମାନେ ଅଛି ନା? ଏଠି ଆପଣମାନେ ଯିଏ ପାଠ ଅଳ୍ପ ପଢ଼ୁଛନ୍ତି ନା ସମସ୍ତେ ବେପାର କରିବେ ବୋଲି ମାନେ ଅଛି? ତୁମେ ଅଳ୍ପ ପାଠ ପଢ଼ କିମ୍ବା ଅଧିକ ପାଠ ପଢ଼, କିନ୍ତୁ ଜୀବନରେ ନୈତିକତାକୁ କେତେବେଳେ ଭୁଲିବନି। ମୁଁ ଏ ସମାଜରେ ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ଏ କଥାକୁ କେତେବେଳେ ଆପଣମାନେ ଭୁଲିବେନି। ଯଦି ଏ କଥାକୁ ଭୁଲିଯିବେ, କାହିଁକି ନା ଆଜି ଆପଣମାନେ ଏଇ ବୟସରେ ଅଛନ୍ତି, ଆପଣମାନେ କାଲି ମଧ୍ୟ ବାପା ହେବେ, ଆପଣମାନେ ମଧ୍ୟ କାଲି ମା ହେବେ। ଏଇ ଯେଉଁ କିଛି ସମୟ ଶ୍ରବଣ କଲେ ଆପଣଙ୍କ ହଁ କିଏ ତା ଭିତରେ ହଁ ଏଇ କଥା ତ ଏଇଆ, ଆଉ ଅନେକ ଜାଗା ଯାଇଛି ମୁଁ ଶୁଣିଛି, ହଁ କେତେ ତାପରେ କୁହନ୍ତି ହଁ ଏଇ ତ କଥା, ଆଉ ତାପରେ ପୁଣି ଆଉ କିଛି କ'ଣ କୁହନ୍ତି, ଏ ଗୋପାଳ ଭାଇଙ୍କ କଥା ଶୁଣିଲି ନା ବାସ୍ତବରେ ମୋ ଜୀବନଟା ପରିବର୍ତ୍ତନ ହେଇଗଲା। କାହା ଜୀବନ ପରିବର୍ତ୍ତନ ହେଇଯାଏ, କାହା ଜୀବନ କଥା ଶୁଣିକି ହଁ ଏଇ ତ କଥା, ଆଉ କାଲି ଜଣେ ମୋତେ ଦୁବାଇରୁ ଜଣେ ମୋତେ ଫୋନ୍ କରିଥିଲେ, ମେସେଜ୍ କରିଲେ ଆଗେ ପ୍ରଥମେ ଆଗ ମୁଁ ହଠାତ୍ ଦେଖିଦେଲି। ମୁଁ ପଚାରିଲି କିଏ ଆପଣ? ସେ ସେଇଠୁ ହଠାତ୍ ମୋତେ କହୁଛନ୍ତି ଯେ ଗୋପାଳ ଭାଇ, ମୁଁ ଆପଣଙ୍କର କଥା ପ୍ରତିଦିନ ଶ୍ରବଣ କରୁଛି, ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ। ପ୍ରଶଂସା ଶୁଣିବା ପାଇଁ କାହାକୁ ଭଲ ନ ଲାଗେ? ସେତେବେଳେ ମୋ ପ୍ରଶଂସା କଲେ ଯେତେବେଳେ ମୋତେ ବି ଭଲ ଲାଗିଲା, କିନ୍ତୁ ମୋ ମନ ଭିତରେ ରହିଲା ଇଏ କେଉଁଠିକାର? ମୁଁ ସେଠୁ ପଚାରିଲି, ମୁଁ ତ ଆପଣଙ୍କୁ ଜାଣିନି। ସେ ସେଠୁ କହୁଛନ୍ତି ଗୋପାଳ ଭାଇ ସିନା ଆପଣ ସିନା ମୋତେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜାଣିଛି। ଆପଣ 2016 ମସିହାରେ ଆମ କେନ୍ଦ୍ରାପଡ଼ା କରୁଆ କଲେଜକୁ ଆପଣ ଆସିଥିଲେ। ସେହି ସମୟରେ କେତେ ଗୁଡ଼ିଏ ପଦ କଥା କହିଥିଲେ, ଯେଉଁ କଥା ପାଇଁ ମୁଁ ଆଜି ସତସଙ୍ଗର କଥାକୁ ଶ୍ରବଣ କରିବା ପାଇଁ ମନ କରୁଛି ଏବଂ ମୁଁ ଆଜି ଚାକିରି କରିଛି, ଆସି ଦୁବାଇରେ ଚାକିରି କରିଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଯେକୌଣସି ଯିଏ ବି ଆପଣ କୌଣସି ଭଲ କଥା କହୁଛି, ଆପଣ ଶୁଣିବେ, ଶୁଣିବେ। ଆଗେ ନବଧା ଭକ୍ତି ଭିତରେ ବଡ଼ ଭକ୍ତି ହେଉଛନ୍ତି ଶ୍ରବଣମ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ। ଆଗେ ଶ୍ରବଣ, ଆଗେ ଶୁଣିବେ ଭଲ କଥା, ଭଲ କଥା, ମୁଁ ଭଲ କଥା ଶୁଣିବି। ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ମୁଁ ସୁଖରେ ଥାଏ କିମ୍ବା ସଙ୍କଟ ସମୟରେ ଥାଏ, ମୋତେ ଖଳ ଅଳସୁଆଙ୍କ ନିକଟକୁ ନିଅ ନାହିଁ, ମୋତେ ଭଲ ଲୋକଙ୍କ ପାଖକୁ ନିଅ, ମୁଁ ଭଲ କଥା ଶୁଣିବି। ମୁଁ ଭଲ କଥା ଶୁଣିଲେ କ'ଣ କରିବି? ଶ୍ରବଣ ପରେ ଆସିଲା କ'ଣ? ଶ୍ରବଣଂ କୀର୍ତ୍ତନମ। ମୁଁ ସେଇ କଥାକୁ କୀର୍ତ୍ତନ କରିବି। ମୁଁ ସେଇ କଥାକୁ କ'ଣ ବାରମ୍ବାର ବାରମ୍ବାର ଦେଖିବ, ଗୋଟେ ଗାଁରେ ଯିବାବେଳେ ଯଦି ଗୋଟେ ଗୀତ ଗୋଟେ ବାଜି ଯାଇଛି, ଗୋଟେ କି ଗୀତ ଯେ ବାରମ୍ବାର ସେଇ ଗୀତଟାକୁ ଭଲ ଖାଇଲା ବେଳେ, ବୋଲିଲା ବେଳେ, ବାଥରୁମ୍ ଗଲାବେଳେ। ଆଗକୁ ଯିବା ପାଇଁ ହେଲେ, ତୁମ ଜୀବନରେ ଏକ ମହାନ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ହେଲେ, ତୁମେ କାହିଁ ଭାବୁଛ ଯଦି ଗୋଟେ ଝାଡ଼ୁଦାରଟିଏ ଯଦି ଗୋଟେ ଆଜି ଯଦି ଆମର ଗୋଟେ ଚା ବାଲା ଯଦି ହେଇପାରିଲା ପ୍ରଧାନମନ୍ତ୍ରୀ, ଆମେ କହୁଛେ କି ଟିଭିରେ କହିଲେ, ଯଦି ସାଧାରଣ ଭାବରେ ଜଣେ ଆଶାକର୍ମୀ ଯଦି ସିଏ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ କିମ୍ବା ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇପାରୁଛି, ତୁମେମାନେ କେତେବେଳେ ଭାବିବନି ମୁଁ ଏଇ କାର୍ଯ୍ୟରେ କରି ଛୋଟ କି, ଏଇ କାର୍ଯ୍ୟରେ କରି କ'ଣ ଖରାପ ହେବ କି? ଯେତେବେଳେ ଆଗକୁ ତୁମେ ବଡ଼ ହେବ, କିଛି ଚାକିରି କରିବ କିମ୍ବା କୌଣସି ପ୍ରକାର ନିଯୁକ୍ତି ହେବ, ସେତେବେଳେ କୌଣସି କାର୍ଯ୍ୟରେ ବଡ଼ ଛୋଟ ଭାବିବନି। ସେ କାର୍ଯ୍ୟକୁ ଅତି ଆପଣାର ସହିତ, ନିଜର ସହିତ ଗ୍ରହଣ କରିକି, ମନ ଦେଇକି, ଧ୍ୟାନ ଦେଇକି ସେ କାର୍ଯ୍ୟକୁ କରିବ, ଯେମିତି ତୁମେ ସେଇଥିରେ ଯାହା ବି କର। ମୁଁ ଆସିଛି, ମୁଁ ଯୁବପିଢ଼ିମାନଙ୍କୁ କିଛି ଭଲ କଥା କହିବି। ମୁଁ ବିବେକାନନ୍ଦ ନ ହେଇପାରିବି? ମୁଁ ତ ଗୋଟିଏ ଲୋକ ବିବେକାନନ୍ଦ ହେଇପାରିବି ନା, ତାହେଲେ ମୁଁ କାହିଁ ପ୍ରୟାସ ଛାଡ଼ିବି? ତେଣୁ ଆପଣଙ୍କ ଜୀବନରେ କେତେବେଳେ ପ୍ରୟାସ ଛାଡ଼ିବେନି ଏବଂ ଜୀବନରେ ସଫଳତା ପାଇବା ପାଇଁ ହେଲେ, ଯିଏ ଯେଉଁ କାର୍ଯ୍ୟରେ ଅଛ ସେ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଆଗେ ନିଷ୍ଠାର ସହ, ଏକାଗ୍ରତାର ସହ, ଯେତେବେଳେ ପର୍ଯ୍ୟନ୍ତ ମହାନ ଲକ୍ଷ୍ୟ ପଥରେ ନ ପହଞ୍ଚିଛ ସେତେବେଳେ ପର୍ଯ୍ୟନ୍ତ ନିଜର ଧ୍ୟାନକୁ କେତେବେଳେ ହଟେଇବ ନାହିଁ। ରାମଚନ୍ଦ୍ରକୁ ଆପଣ ଦେଖିଥିବେ, ରାମଚନ୍ଦ୍ର ରାତି ପାଇଲେ ରାଜା ହେଇଥାନ୍ତେ। ବହୁତ ଆନନ୍ଦ, ରାଜା ଜଣ ହେବ ମାନେ କେତେ ଆନନ୍ଦ ହେଇଥିବେ ଆପଣମାନେ ଚିନ୍ତା କରନ୍ତୁ। ଏ ମୁଁ ରାତି ପାଇଲେ ରାଜା ହେବି। ବିରୋଧ କରିଛନ୍ତି? ବିରୋଧ କରିଛନ୍ତି ନା? ବାପା ମାଙ୍କ ନାଁରେ କେସ୍ ଦେଲେ, କହିଲେ ବାପା ମୋତେ ତୁ କାହିଁକି କହିଥିଲୁ ସେ ଜମିଟା ଦେବୁ ବୋଲି, ଦେଲୁନି, ବର୍ତ୍ତମାନ କ'ଣ ହେଇଥାନ୍ତା? ବର୍ତ୍ତମାନ ହେଇଥିଲେ କ'ଣ ହେଇଥାନ୍ତା କୁହନ୍ତୁ ଆପଣମାନେ? କେସ୍ ହେଇଥାନ୍ତା, କେସ୍ ହେଇନଥାନ୍ତା? ଆମର ଆଜିକାଲିର ଯୁବପିଢ଼ିମାନେ ଦେଖିବେ, ଅନେକ ଅଛନ୍ତି, ଆପଣମାନଙ୍କୁ ଦେଖିବେ, ରାମଚନ୍ଦ୍ର ଯାହା କଲେ ବହୁତ ବଡ଼ ଭୁଲଟା କଲେ, ଏ କଥା କୁହନ୍ତିନି? ରାମଚନ୍ଦ୍ର ଯାହା କଲେ ବଡ଼ ଭୁଲ କଲେ, ସୀତାଙ୍କ ପ୍ରତି ଅନ୍ୟାୟ କଲେ। ସୀତା ଆପଣ ଦେଖନ୍ତୁ, ଆମେ କହୁଛେ ଅନ୍ୟାୟ କଲେ, ଆମେ କହୁଛେ ଗାଳି ଦେଲେ, ସବୁ କଥା କହିଲେ। ଆପଣମାନେ କେଉଁଦିନ ଶୁଣିଛନ୍ତି ସୀତା ରାମଚନ୍ଦ୍ରଙ୍କୁ ଡିଭୋର୍ସ ପେପର ଦେଇଥିଲେ କିମ୍ବା ସୀତା ରାମଙ୍କ ନାଁରେ କିଛି ଅପବାଦର କଥା କହିଛନ୍ତି? ସେମିତି କିଛି ହେଇଛି କି? ସେମିତି କିଛି ହେଇଛି? ଆସିଲା ତାପରେ ଏଇ କଥା ହେଲା। ଦ୍ୱିତୀୟ କଥା ହେଲା କ'ଣ? କୃଷ୍ଣ ଏତେ ପ୍ରେମ କରିଥିଲେ ଏତେ ଜଣଙ୍କୁ, ଆମେ କ'ଣ ପ୍ରେମ କଲେ କ'ଣ ସିଏ ସେ ଲୀଳା କରୁଥିଲେ, ଆମେ କାହିଁ ସେମିତି ଲୀଳା କରିପାରିବୁନି? ସେ କଥା ଆମେ କହିଦେଉଛେ। ଆମେ କେତେ ଜଣ ହାତ ଯୋଡ଼ିଲେ, ହାତ ଟେକିଲେ ସକାଳୁ ଆମେ ଗୀତା ପଢ଼ୁଛେ କି? ଗୀତା ପଢ଼ୁଛନ୍ତି ଆପଣ କହିଲେ ଦେଖିବା ନା। ସିଏ କ'ଣ କରିଥିଲେ? ଆମେ ଭଗବାନ କୃଷ୍ଣ ରାଧାଙ୍କୁ ପ୍ରେମ କରିଥିଲେ କଥା ଆପଣ ସତ୍ୟ ମାନନ୍ତି ତ? ହାତ ଟେକିଲେ କେତେ ଜଣ ସତ୍ୟ ମାନୁଛନ୍ତି? ଭଗବାନ କୃଷ୍ଣ ରାଧାଙ୍କୁ ପ୍ରେମ କରୁଥିଲେ, ଏ ସତ୍ୟ ନା ମିଥ୍ୟା? ହାତଟାକ ସତ୍ୟ କହିଲେ ହାତଟାକ, ମୁଁ ତ ହାତଟାକୁ ସତ୍ୟ, ମୁଁ କହୁଛି ପ୍ରେମ କରୁଛନ୍ତି, ହାତ ସତ୍ୟ ତ? ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ, ସତ୍ୟ ନା ମିଥ୍ୟା? ହାତ ରଖ। କ'ଣ ମିଥ୍ୟା ତାହେଲେ? ଆଁ ହାତ ରଖୁନ ଆଗ, ହାରିଲା ଆପଣ ହାତ ରଖୁଛ କ'ଣ ମୁଁ ଜାଣିପାରୁନି ତ। ଏଇଟା ସତ୍ୟ। ତାପରେ ଭଗବାନ କୃଷ୍ଣ ଗୀତା କହିଥିଲେ ଅର୍ଜୁନଙ୍କୁ, ଏହା ସତ୍ୟ ନା ମିଥ୍ୟା? ସତ୍ୟ। ସତ୍ୟ। ଇଏ କଥା ସବୁ ସତ୍ୟ ହେଇଗଲା ନୁହଁ କି? ଭଗବାନ କୃଷ୍ଣଙ୍କୁ ଅନେକ ଅପବାଦ ଦିଅନ୍ତିନି? ଦିଅନ୍ତି ନା ଦିଅନ୍ତିନି? ଦିଅନ୍ତି। ପ୍ରିୟ ସଜ୍ଜନ, ଏଇଠି ଗୋଟେ କଥାଟାକୁ ଆପଣ ଏଇ ଛୋଟିଆ କଥାଟା କହିଦେଇକି ମୁଁ କଥାକୁ ଶେଷ କରିଦେବି, ଆଉ ଅଧିକ କିଛି କଥା କହିବା ଦରକାର ନାହିଁ। ଯେଉଁ କଥା ମୁଁ କହିଲି ଯିଏ ଗ୍ରହଣ କରିବା କଥା ଠିକ୍ ସାର୍ ଜିଷ୍ଟଟାକୁ ଗ୍ରହଣ କରିସାରିଥିବେ। ଏଇ ଯେତିକି ସମୟ ମୁଁ କହିଲି ସେ କଥା ଭିତରେ ସାର୍ ଜିଷ୍ଟ କ'ଣ, ଯେଉଁ ପିଲା ଗ୍ରହଣ କରିବା କଥା ଗ୍ରହଣ କରିସାରିଥିବେ, କିଛି କହିବାର ଆବଶ୍ୟକ ନାହିଁ। ଯେତେବେଳେ ଜଣେ ରାକ୍ଷସ ଅନେକ ନାରୀମାନଙ୍କୁ ନେଇକି, ରାଜକନ୍ୟାମାନଙ୍କୁ ନେଇକି, କିଛି ଗୋପକନ୍ୟାମାନଙ୍କୁ ନେଇକି ଏଭଳି ସିଏ ତାର ଟାର୍ଗେଟ୍ ଥିଲା, ମୁଁ 2000 ନାରୀଙ୍କୁ ଏକା ସାଙ୍ଗରେ ବିବାହ କରିବି। କେତେ କେତେ? ତ ସେ ରାକ୍ଷସ ଯେତେବେଳେ 2000 ଟାର୍ଗେଟ୍ କରିଛି, 16 ସହସ୍ର ନେଇକି ରଖିଥିଲା। କେତେ ରଖିଥିଲା? 16 ସହସ୍ର ନେଇକି ରଖିଥିଲା। ତାହେଲେ ଆଉ କେତେ ବାକି ଥିଲା? 400 ବାକି ଥିଲା। କିନ୍ତୁ ଯେଉଁ 16 ସହସ୍ର ମାନଙ୍କୁ ନେଇକି ଗୋଟେ ଜାଗାରେ ରଖାଗଲା, ସେ 16 ସହସ୍ର ମାନେ କ'ଣ ଚିତ୍କାର କରୁଥିବେ? ଆମକୁ ରକ୍ଷା କର, ଆମକୁ ରକ୍ଷା କର। ହଁ ନା ନା? କ'ଣ କହୁଥିବେ? ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ରାକ୍ଷସ ଭୟରେ କିଏ ରକ୍ଷା କରିପାରୁଥିବେ କି? କେହି ରକ୍ଷା କରିପାରିଲେନି। ତ ଭଗବାନ କୃଷ୍ଣ ଜଣେ ଏଭଳି ପୁରୁଷ ଥିଲେ, କୃଷ୍ଣ ଜଣେ ଏଭଳି ଯୁବକ ଥିଲେ, ସେ ସବୁବେଳେ ପରର ଉପକାର କରୁଛନ୍ତି। କୁବ୍ଜାକୁ ଉଦ୍ଧାର କରିଛନ୍ତି, ସୁଦାମା ପାଖରେ କେମିତି ଭଲ ଭଲ ପାଇବା ଦେଖାଉଛନ୍ତି, ସୁବଳ ପାଖରେ କେମିତି ଭଲ ପାଇବା ଦେଖାଉଛନ୍ତି, ଏକଥା ତ ଆପଣ ସମସ୍ତେ ଜାଣିଛନ୍ତି, ମୋ ପ୍ରିୟ ଯୁବପିଢ଼ିମାନେ ଜାଣିଛନ୍ତି। କିନ୍ତୁ ଏଠି କ'ଣ ହେଇଛି? ତ ସେଇ 16 ସହସ୍ର ନାରୀମାନେ କ'ଣ କଲେ? ସେ ଧ୍ୟାନ ବଳରେ ହଉ କି ଜ୍ଞାନ ବଳରେ ହଉ କି ଚିଠି ମାଧ୍ୟମରେ ହଉ ଭଗବାନ କୃଷ୍ଣଙ୍କ ପାଖରେ ଖବର ଜଣାଇଲେ। କହିଲେ ଆମକୁ ତ ଆଉ କେହି ରକ୍ଷା କରିପାରିବେନି, ଆମେ ଯେତେବେଳେ କୌଣସି କେସ୍ କିଛି ନ ପାରୁଛେ, ଆମେ ଗୋଟେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କିମ୍ବା ଆମ କଲେକ୍ଟର ଗୋଟେ କ'ଣ କରିବା, ଚିଠିଟିଏ ଲେଖିବା, ଆମ ଦୁଃଖଟାକୁ ଯିଏ ବୁଝିପାରିବ କିମ୍ବା ଆମ କଥାଟାକୁ ଯିଏ ଜାଣିପାରିବ, ତାଙ୍କ କତି ଆମେ କ'ଣ କଲେ, ଚିଠି ଲେଖିଦେଲେ। ସେଦିନ ସେଇ କଥା ହେଲା, ସେଇ ଚିଠିଟି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା। ଭଗବାନ କୃଷ୍ଣ କ'ଣ କରିବେ? ନା ନା ମୁଁ ଯିବିନି, ମୋତେ ରାକ୍ଷସ ମାରିଦେବେ, ଏ କଥା କହିଛନ୍ତି? ସିଏ କ'ଣ କରିଛନ୍ତି? ଅବଳା ଦୁର୍ବଳା ନାରୀମାନଙ୍କୁ ସମାଜର, ଆଜିର ସମାଜର ଏବଂ ଅତୀତର ସମାଜର ସମ୍ମାନ ଏବଂ ଇଜ୍ଜତ ହେଉଛନ୍ତି ନାରୀ। ସେଇଥିପାଇଁ ପତିହରା ମାଆମାନଙ୍କୁ ବିଶ୍ୱପ୍ରେମୀ ବଳିଆ ସମ୍ମାନ ଦେଉଛନ୍ତି ଏବଂ କହୁଛନ୍ତି ଯେ ପତିହରା ମାଆମାନେ ସବୁ କାର୍ଯ୍ୟରେ ଯୋଗ ଦେଇପାରିବେ। ଆଉ ଗୋଟେ ପଏଣ୍ଟ ଆସିଲା, ଯେତେବେଳେ ଏଇମାନେ ଭଗବାନ କୃଷ୍ଣ ଏ କଥା ଶୁଣିଲେ, ଯାଇ କ'ଣ କଲେ? ସେ ରାକ୍ଷସକୁ ମାରିଦେଲେ, ସେମାନଙ୍କୁ ସବୁ ଉଦ୍ଧାର କରିଦେଲେ। କାହାକୁ ଉଦ୍ଧାର କଲେ? ସେ 16 ସହସ୍ର ନାରୀଙ୍କୁ କିଏ ଉଦ୍ଧାର କଲେ? କୃଷ୍ଣ ଉଦ୍ଧାର। କିଏ ଉଦ୍ଧାର କଲେ? ତ ସେମାନେ ସମସ୍ତେ କ'ଣ କଲେ? ସେ ନାରୀମାନେ ସବୁ ଆସିଲେ, ତାଙ୍କ ନିଜ ରାଜ୍ୟକୁ ଆସିଲେ। ନିଜ ରାଜ୍ୟକୁ ଆସିବା ପରେ ଆପଣମାନେ ନିଜେ ଚିନ୍ତନ କରନ୍ତୁ, ଆଜିର ସମାଜରେ ଯଦି ଶୁଣିବେ, ମନେକର ଏ ପୁଅ ତମେ ଛିଡ଼ା ହେଲ, ବାପା ତମେ ଛିଡ଼ା ହୁଅ, ହଁ ଆପଣ ଛିଡ଼ା ହୁଅନ୍ତୁ, ତମ ନାଁଟା କ'ଣ ଆଜ୍ଞା? ସିଲଭେଷ୍ଟିୟର। ମନେକର ସିଏ ଯାଇଛନ୍ତି ଗୋଟେ ଜାଗାକୁ ଯାଇଛନ୍ତି, ମନେକର ଯାଇଛନ୍ତି ବିବାହ ହେବା ପାଇଁ, ଆପଣ ଯାଇଛନ୍ତି, ହେଲା, ସେ ପୁଅ ଆମର ଯାଇଛି ଗୋଟେ ଜାଗାକୁ ବିବାହ ହେବା ପାଇଁ ଯାଇଛି, ସିଏ ଶୁଣିଲା ହସ୍ମି, ତମେ ବାହା ହେବ କି? ସିଏ କ'ଣ ଯଦି ବି ସିଏ ବାହା ହେବ, ତମେ ମାନେ କ'ଣ କହିବ? କ'ଣ ତମେ ମାନେ କହିବ? ଭଲ କହିବ? ହଁ, ଏଇଟା କେତେ ବଡ଼ ମୂର୍ଖଟା ଦେଖିଲ, କେମିତି ସେ ବାହା ହେଲା, ବସ୍ ବାବା ଧନ୍ୟବାଦ। ସେ କ'ଣ କହିବ? କେତେ ବଡ଼ ମୂର୍ଖଟା ଦେଖିଲ, ଏ କଥା କହିବେ ନା କହିବୁନୁ? ବର୍ତ୍ତମାନ ସମୟରେ ତମେ କହୁଛ, ଯେତେବେଳେ ହ୍ୱାଟ୍ସଆପ୍ରେ ଫଟୋ ଯାଉଛି, ଷ୍ଟାଟସ୍ରେ ଫଟୋ ଯାଉଛି, ଫେସବୁକ୍ରେ ଆମର ଫଟୋ ଯାଉଛି, ଆମେ ଯଦି ଏବେ ବର୍ତ୍ତମାନ ସମୟରେ ଯଦି ଆମ ମନ ଭିତରେ ଏଇଭଳି କଥା ଅଛି, ତାହେଲେ ଅତୀତର ଯୁଗ, ଆଧ୍ୟାତ୍ମିକର ଯୁଗ, ପୁରାତନର ଯୁଗ, ସେତେବେଳେ ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା। ତାଙ୍କ ଘରମାନଙ୍କରେ ରଖିବେ କି? ରଖିବେ କି? ରଖିବେ ତାଙ୍କୁ? ଏତେ ଦିନ ହେଲା ଆସିଥିଲା, ଏତେ ଦିନ ହେଲା ଯାଇଛି, ଯାଇକି ସେଇଠି ରହିଛି, ଆମେ ବାହାବୁ କ'ଣ କହିବେ? ତାଙ୍କ ଘର ଲୋକ ରଖିବେ? ତମେ ତ କହି ତମକୁ ବାହା ହେବେନି, ଇଏ ହେବେନି କହି ତାଙ୍କ ଘର ଲୋକ ରଖିଲେନି। ତ 16 ସହସ୍ର ନାରୀ ଯେତେବେଳେ ତାଙ୍କ ଘର ଲୋକ ନ ରଖିଲେ, ଗାଁ ଲୋକ ରଖିଲେନି, ବିଦା କଲେ, ସେତେବେଳେ ସେମାନେ କୁଆଡ଼େ ଯିବେ ମୋତେ କୁହନ୍ତୁ? ଯେଉଁ ଲୋକଟା ଉଦ୍ଧାର କରିଦେଲା ତା ପାଖରେ ଯାଇ ପହଞ୍ଚିବେ। କାହା ପାଖରେ ପହଞ୍ଚିବେ? ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଶ୍ରୀକୃଷ୍ଣ ହେଉଛନ୍ତି ରାଜା, ତାଙ୍କ ପାଖରେ ପହଞ୍ଚିଲେ। ସିଏ କ'ଣ କହିବେ? କହିବେ ଯା ତମେ ମରିଯାଅ ବୋଲି କହିବେ ନା କ'ଣ? ଆମକୁ କେହି ବାହା ହେଉନାହାନ୍ତି କି ଆମକୁ କେହି ଗ୍ରହଣ କରୁନାହାନ୍ତି, ତାହେଲେ ଭଗବାନ କୃଷ୍ଣ କ'ଣ କହିବେ ମୋତେ କୁହନ୍ତୁ? କହିବେ ନା ତୁମେ ଯା ମରିଯାଅ ବୋଲି କହିବେ? ଭଗବାନ କୃଷ୍ଣ ସେଇ କଥା କହିନାହାନ୍ତି। ଭଗବାନ କୃଷ୍ଣ ତାଙ୍କ ବଞ୍ଚିବା ପାଇଁ ମାର୍ଗ ଦେଇଦେଲେ ଏବଂ ସେମାନେ ଭକ୍ତ ଭାବରେ, ଭକ୍ତ ସବୁବେଳେ ନିଜକୁ ପତ୍ନୀ ବୋଲି ମନେ କରେ, ଭଗବାନଙ୍କୁ ସ୍ୱାମୀ ବୋଲି ମନେ କରେ। ସେଇ ଉଦ୍ଦେଶ୍ୟରେ ଭଗବାନ ସମସ୍ତଙ୍କୁ ବଞ୍ଚିବା ପାଇଁ ମାର୍ଗ ଦେଇଦେଲେ। କିନ୍ତୁ କେବେ ହେଲେ ଭଗବାନ କୃଷ୍ଣଙ୍କ ନାଁରେ ସେଇଭଳି ଭାବନା ଆଣିବନି। ଗୋଟିଏ ଭାବନା ସବୁବେଳେ ଆଣିବ, ଗୀତା କ'ଣ କହୁଛନ୍ତି? କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାମ। ମୁଁ ମୋ ଜୀବନରେ କୀର୍ତ୍ତି ସୃଷ୍ଟି କରିବି। ଜୀବନରେ ଗଲାବେଳେ କେହି କିଛି ନେଇକି ଯାଆନ୍ତିନି। କେହି କିଛି ନେଇକି ଯାଆନ୍ତି? କିନ୍ତୁ ମୁଁ କହିବି ଆପଣମାନେ ନେଇକି ଯିବେ। କ'ଣ ନେଇକି ଯିବେ? ନିଜର କୀର୍ତ୍ତି। ପିଲାଟା କେତେ ସୁନ୍ଦର ପିଲାଟେ ଥିଲା କଲେଜରେ, ଏଇ କଥାଟା ଯେମିତି କହିବେ, ଗାଁରେ ଯେମିତି ଏଇ କଥାଟା କହିବେ। ତୁମେ ଯେକୌଣସି ଜାଗାରେ ଥାଅ, ତୁମେ ଯେକୌଣସି ଧର୍ମରେ ହେଇଥାଅ, ତୁମେ ଯେକୌଣସି ସମ୍ପ୍ରଦାୟରେ ହେଇଥାଅ, ତୁମେ ପୁଅ ହେଇଥାଅ, ତୁମେ ଝିଅ ହେଇଥାଅ, ଯାହା ବି ହେଇଥାଅ, ସବୁବେଳେ ପ୍ରଚେଷ୍ଟା କରିବ ନିଜ ପରିବାର ପ୍ରତି, ନିଜ ଦେଶ ଭାରତ ପ୍ରତି ସବୁବେଳେ ଯେମିତି ନିଜର ତ୍ୟାଗ ରହିବ ଏବଂ ନିଜର କୀର୍ତ୍ତି ରହିବ। ଜୟ ଶ୍ରୀ ରାଧେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। କଥା ଏଇଠି ରଖୁଛି। ଯୁବପିଢ଼ିମାନଙ୍କୁ ଗୋଟେ କଥା କହୁଛି। ସାରେ କୋହୁ କୋହୁ, ଅଜୟ ସାର୍ କୁଆଡ଼େ ଗଲେ? ଆସନ୍ତୁ ଆଜ୍ଞା। ଅଜୟ ସାର୍ କୋହୁ କୋହୁ ଗୋଟେ ବଢ଼ିଆ କଥାଟା କହିଲେ। ମୁଁ ସେ କଥାଟାକୁ ଆଗେ ଶିଖିକି ଏଇଠୁ ଗଲି। କହିଲେ ଭଗବାନ ସମସ୍ତଙ୍କୁ କେତେଟା ମୁଣ୍ଡ ଦେଇଛନ୍ତି? କାହାକୁ ଦେଇଛି କେତେଟା ମୁଣ୍ଡ? ଆଖି କେତେଟା? ହାତ କେତେଟା? ଗୋଡ଼ କେତେଟା? କିନ୍ତୁ ମାର୍ଗ ଚିନ୍ତନ ଏକା ଦେଇଛନ୍ତି କି? ବିଭାଗ ଅନେକ ଦେଇଛନ୍ତି। ତମେ କୁଆଡ଼େ ଯିବ? ସେଦିନ APJ Abdul Kalam ଘରୁ ବାହାରି ଯାଇଥିଲେ। ପ୍ରତିଟି ପିଲାମାନେ ଆଜି ଆପଣ ଘରୁ ବାହାରି ନାହାନ୍ତି, କାଲି ଘରୁ ବାହାରିବେ, ହଁ ନା ନା ମୋତେ କୁହନ୍ତୁ? ଘରୁ ବାହାରିବା ପାଇଁ ନିଶ୍ଚୟ ପଡ଼ିବ। କିଏ ଭୁବନେଶ୍ୱର ଯିବ, କିଏ ଦିଲ୍ଲୀ ଯିବ, କିଏ କେଉଁଠି ଯିବ, ଘରୁ ସମସ୍ତଙ୍କୁ ବାହାରିବା ପାଇଁ ପଡ଼ିବ। ସେଦିନ ଅବଦୁଲ କାଲାମ ଘରୁ ବାହାରିଲେ ସତ, ଯଦି ଅନ୍ୟ ପକ୍ଷ ଧରିଥାନ୍ତେ କ'ଣ ହେଇଥାନ୍ତେ? ଆତଙ୍କବାଦୀ ହେଇଥାନ୍ତେ। କ'ଣ ହେଇଥାନ୍ତେ? କ'ଣ ହେଇଥାନ୍ତେ ଯଦି ହେଇଥାନ୍ତେ? ଆତଙ୍କବାଦୀ ହେଇଥାନ୍ତେ। ଯଦି ଖରାପ ପଥ ବାଛିଥାନ୍ତେ। ଭଲ ପଥ ବାଛିଲେ ବୋଲି କ'ଣ ହେଲେ? କ'ଣ ହେଲେ? ବଡ଼ ସାଇଣ୍ଟିଷ୍ଟ ହେଲେ। ଭାରତବର୍ଷର ଏଭଳି ସାଇଣ୍ଟିଷ୍ଟ ନଥିଲେ। ମାନେ ତାଙ୍କ ପାଇଁ ଅଫର୍ ଆସିଛି ବାହାର ଦେଶରୁ। ଆମେରିକା କହିଲା ମୁଁ ତୁମକୁ ଘର ଦେବି, ତୁମକୁ ଭଲ ଝିଅ ବିବାହ କରେଇଦେବି, ସବୁ କଥା କହିଲେ। ତାଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିଲା। ଏମିତି ଭାବିଲେ, କହିଲେ କ'ଣ କରିବି କ'ଣ କରିବି ଭାବିଲେ। କହିଲେ ନା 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 ନା, ମୋ ପାଇଁ ଗୋଟେ ବଡ଼ ସୁଯୋଗଟା ଆସିଛି ଦେଶ ମାତୃକାର ସେବା କରିବା ପାଇଁ। ସେଇଭଳି ଭାବରେ ଭଗବାନ ଆମ ସମସ୍ତଙ୍କୁ ଗୋଟେ ମୁଣ୍ଡ ଦେଇଛନ୍ତି, କିନ୍ତୁ ଭାବନା ଅନେକ ଦେଇଛନ୍ତି। ତୁମେ କେଉଁ ପଥ କେଉଁ ଭାବନା ଦେଇକି ଯିବ ସେଇଟା ତୁମ ଉପରେ ନିର୍ଭର କରୁଛି। ଆଉ ମୁଁ ତ ଆଜି ପଳେଇବି। ଆଜି କେଉଁଠି ଉପରଓଳି କାର୍ଯ୍ୟକ୍ରମ ସାର୍ କେଉଁଠି ଅଛି? ଝିଲପାଣି। ଝିଲପାଣିରେ କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ଚାହିଁବ ଯିବ। କିନ୍ତୁ ସାର୍ଙ୍କର ଏଇ କଥା ପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇ କଥାଟି ସତ୍ସଙ୍ଗରେ କହିବି ଏବଂ ଅର୍ଗସରେ ସକାଳ 6 ଘଟିକାରେ ଦେଉଛି ସେଠି କହିବି। ଏବଂ ମୋର ଫେସବୁକ୍ରେ ଯେଉଁ ଯୁବପିଢ଼ିମାନେ ଯୋଡ଼ି ହେଇନାହାନ୍ତି, ଗୋପାଳ ଦାସ ଫେସବୁକ୍ରେ ଯୋଡ଼ି ହେବେ। କାରଣ ମୁଁ ସବୁବେଳେ ନ ଆସିପାରିଲେ କ'ଣ ହେଲା, ସବୁବେଳେ ତୁମ ସାଙ୍ଗରେ ଯେମିତି ରହିବି ସେ ବ୍ୟବସ୍ଥା କରିବି। ଏବଂ ସାର୍ଙ୍କୁ ଧନ୍ୟବାଦ ଦେଉଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ କଥାଟା କହିଲେ, ବହୁତ ବହୁତ ସୁନ୍ଦର।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ସମାପ୍ତ ହେଇଗଲା, ଆମେ ସମସ୍ତେ ଯାଇପାରିବା। ଧନ୍ୟବାଦ।